ଦନ୍ତସର ଅର୍ଥଟି ହେଲା ବିଷ୍ଠା। ଯୋଉଠି ସକୁ ଦନ୍ତ ସକୁ ସାର କରାଯାଏ, ସେଇଠି ସଂସାର। ଯିଏ ସଂସାରରେ ରହେ ସେ ସଂସାରୀ। ଯିଏ ଦନ୍ତ ସଟାକୁ ନ୍ୟାସ କରିଦିଏ ବୋଲେ ମାୟାକୁ କାଟିଦିଏ, ତା ଧର୍ମଟା ହେଲା ସନ୍ନ୍ୟାସ। ଆଉ ଯିଏ ସନ୍ନ୍ୟାସ ଧର୍ମକୁ ପାଳନ କରେ, ସେ ହଉଛି ସନ୍ନ୍ୟାସୀ। ତାହେଲେ ଏ ଜଗତରେ ଜଣେ ବାବାଜୀ ହେଇ ସନ୍ନ୍ୟାସ ଧର୍ମକୁ ଧାରଣ କରିବ, ଜଣେ ବାହା ହେଇ ସଂସାର ଧର୍ମକୁ ପାଳନ କରିବ, ତାଙ୍କ ଭିତରୁ ଶ୍ରେଷ୍ଠ କିଏ?
ଯିଏ ସନ୍ନ୍ୟାସୀ ମତକୁ ଧରିବ ଆଜ୍ଞା।
କହିଲା ସନ୍ନ୍ୟାସୀ ଧର୍ମ ଯିଏ ପାଳନ କରିବ ସେ ଶ୍ରେଷ୍ଠ। ନାଇଁ, ବାଇଆ ବାବା ବାଇଆ ଗୀତାରେ କହିଲେ, କହିଲା ସଂସାରୀ ସନ୍ନ୍ୟାସୀ ଉଭୟେ ଦୁଇ ମତ ସମାନ।
ଆଉ?
ସଂସାରରେ ରହେ ସଂସାରୀ ବୋଲେ ସନ୍ନ୍ୟାସୀ ଜନ। କବି କହିଲେ ଦିଟା ଯାକ ସମାନ, ସଂସାରୀ ସନ୍ନ୍ୟାସୀ। କାହିଁକି ନା ଆମେ ସଂସାରୀ। ମୁଁ ପାଲାକୁ ଆସିଲା ବେଳକୁ ମୋ ଝିଅ ମୋ ପାଖକୁ ଫୋନ କଲା, କହିଲା ନନା। ମୁଁ କହିଲି, ମା କଣ? ନା ମୁଁ କଲେଜ ଯିବି, ହଷ୍ଟେଲ ଚାର୍ଜ 6000 ଦିଅ। କହିଲି, ମା ଆଉ 2 ଦିନ ସମ୍ଭାଳି ପାରେ ନା? ଏତେ ଦିନ ହେଲା ପାଲାକୁ ଗଲୁଣି, ପାଲା ପଇସା ତ ମୋ ପାଖରେ ନାହିଁ। ମୋ ଝିଅ ବୁଝିପାରୁନି, ମୁଁ କାରଟେ କିଣୁଛି, ପାଲା ବାଲା ହିସାବରେ ମାସକୁ 11,000 କିସ୍ତି ଦଉଛି, ମୋ ପିଲା ପାଠ ପଢିବେ 10,000 ଦଉଛି, ମୋ ଛୁଆ ଜାଣୁନାହାନ୍ତି। କାହିଁକି ନା ଯେତେ ଦିନ ପର୍ଯ୍ୟନ୍ତ ଆପଣମାନେ ଆପଣ ପିଲାମାନଙ୍କର ଅଧିକାରକୁ ସାବ୍ୟସ୍ତ କରିନାହାନ୍ତି, ସେତେବେଳ ପର୍ଯ୍ୟନ୍ତ ଆପଣମାନେ ଜଣେ ଜଣେ ସଂସାରୀ ନୁହଁ। ପୁଅ ମାଗିବ ବିରିୟାନୀ ଖାଇବାକୁ ଦିଅ, ସାଙ୍ଗେ ସାଙ୍ଗେ 100 କାର ସେ ବୋପାଲୋ ମୋର ଇଏ ଗୋଲ୍ଡେନ।